କେନ୍ଦ୍ରକୁ ବଞ୍ଚାଇବା ପାଇଁ ସାଂସଦ ଦେଲେ, ଓଡ଼ିଶାର ସରକାର ଗଠନ ହେଲା, କିନ୍ତୁ ଓଡ଼ିଶା ପ୍ରତି ନୈରାଶ୍ୟ ତାଙ୍କର କେନ୍ଦ୍ର ବଜେଟ୍ ହେଲା। ବିଜେପି ଅସ୍ମିତା ଉପରେ, ଓଡ଼ିଆ ଅସ୍ମିତା ଉପରେ ନେଇକରି ଆସିଥିଲେ। ରାଜ୍ୟପାଳଙ୍କର ସୁପୁତ୍ର ଏସବୁକୁ ଓଡ଼ିଆକୁ ଆସଲ୍ଟ ବି କଲେ, ତାକୁ ଅନ୍ୟତ୍ର ବଦଳି କଲେ। ଏ ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା କରିବା ଲୋକ ତାକୁ ଭଙ୍ଗ କରାଗଲା, ତାକୁ କୌଣସି ପ୍ରକାର କେସ୍ ଫେସ୍ ହେଲାନି। ତେଣୁ ଓଡ଼ିଆକୁ ଯେଉଁ ସରକାର ଓଡ଼ିଆ ନାଁ କହିକରି ଓଡ଼ିଶାରେ ଶାସନକୁ ଆସିଲେ ବିଜେପି, ଆଜି ଓଡ଼ିଆ ଅସ୍ମିତା ପ୍ରତି ଘୋର ବିପଦ ହେଇଛି। ସେଥିପାଇଁ ଆମେ ଲଗାତାର ଭାବରେ ଏ ସରକାର ଯେଉଁ ପର୍ଯ୍ୟନ୍ତ ଓଡ଼ିଆଙ୍କୁ ନ୍ୟାୟ ନ ଦେବ, ଯିଏ ଓଡ଼ିଆକୁ ବାଡ଼େଇଛି ତାକୁ ଯେଉଁ ପର୍ଯ୍ୟନ୍ତ ଜେଲରେ ନ ନେଇ ଦେଇଛନ୍ତି, କେସ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଜାରି ରହିବ।
କଂଗ୍ରେସ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ନେଇ ଲଢ଼େଇ ଜାରି ରଖିବ?
ନିଶ୍ଚିତ ଭାବେ ସେ ଯେଉଁ କହିକି ଆସିଥିଲେ, ବିଜେପି ଆସିଲା ବେଳକୁ, ଯେତେବେଳେ ଇସ୍ତାହାର ରଖିଲା ବେଳକୁ ସେମାନେ ବହୁତ କଥା କହିଥିଲେ, ଓଡ଼ିଆ ଅସ୍ମିତା କଥା କହୁଥିଲେ, କିନ୍ତୁ ଆଜି ଆସିଲା ପରେ ସେମାନେ ଓଡ଼ିଆ ଅସ୍ମିତାକୁ ଛିନଭିନ କରୁଛନ୍ତି। ସେଥିପାଇଁ ଆମେ ଆକୁ ଜାରି ରହିଛୁ ଆଉ ଆମର ଆନ୍ଦୋଳନ ଜାରି ରହିବ ହାଉସ୍ ଭିତରେ।
ଆଭିମୁଖ୍ୟ କଂଗ୍ରେସ?
ଆସନ୍ତାକାଲି ଆପଣ ଦେଖିପାରିବେ ଆମର ଆଭିମୁଖ୍ୟ କ'ଣ ହେବ।
ଆଜି କେନ୍ଦ୍ର ବଜେଟ୍ ଉପରେ କ'ଣ ସାର୍ କହିବେ?
ଆଜି କେନ୍ଦ୍ର ବଜେଟ୍ ହେଉଛି ଓଡ଼ିଶା ସରକାର ଗଠନ କରିବା ପାଇଁ ଓଡ଼ିଶାବାସୀ ଭୋଟ ଦେଲେ। ଓଡ଼ିଶା ଲୋକ କେନ୍ଦ୍ରର ସରକାରକୁ, ବିଜେପି ସରକାରକୁ ବଞ୍ଚାଇବା ପାଇଁ 20ଟା ଏମ୍ପି ଓଡ଼ିଶାବାସୀ ଉପହାର ଭାବରେ ତାଙ୍କୁ ଦିଆଗଲା। କିନ୍ତୁ ଆଜି କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପ୍ରଦର୍ଶନ କରିଛନ୍ତି। ନୈରାଶ୍ୟଜନକ ତାଙ୍କ ବଜେଟ୍ ଓଡ଼ିଶା ପାଇଁ। ଆଜି ତାଙ୍କର ଚେୟାର ବଞ୍ଚାଇବା ପାଇଁ, ଶାସନକୁ ମାନେ ତାଙ୍କର ପାୱାର ବଞ୍ଚାଇବା ପାଇଁ ବିହାରକୁ 1000 କୋଟିର ଅଧିକ ଦେଇଛନ୍ତି। ପରେ ଆପଣ ଆନ୍ଧ୍ରକୁ ମଧ୍ୟ ସ୍ପେଶାଲ କ୍ୟାଟେଗୋରୀ ମାନ୍ୟତା ଦେଲେ, କିନ୍ତୁ ଓଡ଼ିଶା ପ୍ରତି କୌଣସି ପ୍ରକାର, ଯେତେ ଓଡ଼ିଶା ଲୋକ ବହୁତ ତାଙ୍କୁ କେନ୍ଦ୍ରକୁ ବଞ୍ଚାଇବା ପାଇଁ ସାଂସଦ ଦେଲେ, ଓଡ଼ିଶାର ସରକାର ଗଠନ ହେଲା, କିନ୍ତୁ ଓଡ଼ିଶା ପ୍ରତି ନୈରାଶ୍ୟ ତାଙ୍କର କେନ୍ଦ୍ର ବଜେଟ୍।